ସାମ୍ନାକୁ ଆସିଲା ଡାଲମିଆ ଡିଏସ୍ପି ସିମେଣ୍ଟର ମହାଦୁର୍ନୀତି। କାହା ଛତ୍ର ଛାୟା ତଳେ ଡାଲମିଆ ସିମେଣ୍ଟ କଣ ପାଇଁ ଲୁଟି ଚାଲିଛି ଖଟିଖିଆ ଗରିବମାନଙ୍କର ଝାଳ ବୁହା ଧନକୁ? ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାର ଯାଜପୁର ବ୍ଲକ ଅନ୍ତର୍ଗତ ସୁନ୍ଦରପୁରଠାରେ କାମାକ୍ଷା ପ୍ରସାଦ ନନ୍ଦଙ୍କର ସିମେଣ୍ଟ କାରଖାନା ଡିପୋରେ। ସୂଚନା ଅନୁଯାୟୀ, ଶ୍ରୀ ନନ୍ଦ ପାଣିକୋଇଲ ଡିପୋରୁ 120 ବସ୍ତା ସିମେଣ୍ଟ ଉଠାଇଥିଲେ। ତେବେ ସେ ଯେତେବେଳେ ଏହି ସିମେଣ୍ଟ ବସ୍ତାଗୁଡ଼ିକୁ ଓଜନ କରୁଥିଲେ, ସମସ୍ତ ବସ୍ତାରୁ 5ରୁ 6 କେଜି ଲେଖାଏଁ ସିମେଣ୍ଟ କମ୍ ଥିବାର ଦେଖିବାକୁ ମିଳିଛି। ତେବେ ସେ ୱେଟ୍ ଆଣ୍ଡ ମେଜରମେଣ୍ଟ ଅଫିସରଙ୍କ ପାଖକୁ କାମାକ୍ଷା ବାରମ୍ବାର ଦୌଡ଼ିଥିଲେ ମଧ୍ୟ ସେ ବିଫଳ ହୋଇଥିଲେ। ତେବେ ସେ ଯେତେବେଳେ ଗଣମାଧ୍ୟମର ସହିତ ଯୋଗାଯୋଗ କରିଥିଲେ, ଏହାପରେ ନିଦ ଭାଙ୍ଗିଥିଲା ୱେଟ୍ ଆଣ୍ଡ ମେଜରମେଣ୍ଟ ଅଫିସରମାନଙ୍କର। ଏହାପରେ ସେମାନେ ତାଙ୍କ ଡିପୋକୁ ଆସି ଘଟଣାର ତଦନ୍ତ କରିଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ, ଏହି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଦୋଷୀ ପ୍ରତି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମୋ ନାଁ ହେଲା କାମାକ୍ଷା ପ୍ରସାଦ ନନ୍ଦ, ସୁନ୍ଦରପୁର।
କ'ଣ ହେଇଛି ଘଟଣା?
ଆମେ ଗୋଟେ ସିମେଣ୍ଟ ଯାଇକି ଆଣିଲୁ ପାଣିକୋଇଲି ଡିପୋରୁ। ପାଣିକୋଇଲି ଡିପୋରୁ ଆଣିଲୁ। ଆଣିଲା ପରେ ତାକୁ କାମ କରିବାକୁ ଆଣିଥିଲୁ। ଆଣିଲା ପରେ ଦେଖିଲୁ ଯେ ସିମେଣ୍ଟ ଆମକୁ ଟିକେ ଲାଗିଲା ୱେଟ୍ କମ୍ ବୋଲି ଲାଗିଲା। ତାକୁ ଆମେ ଓଜନ କରିକି ଦେଖିଲୁ ଯେ ୱେଟ୍ କମ୍ ଅଛି। ତାପରେ ଆମେ ୱେଟ୍ ଆଣ୍ଡ ମେଜରମେଣ୍ଟ ଅଫିସକି ଯାଇକି ଲିଖିତ ଆକାରରେ ଜଣେଇଲୁ। ଆଗେ ମୌଖିକ ଜଣେଇଲୁ। ମୌଖିକ ଜଣେଇଲା ପରେ ସେମାନେ ଆସିଲେନି। ତା 4 ଦିନ ପରେ ଆମକୁ କହିଲେ ଯେ ଆପଣ ଲିଖିତ ଆକାରରେ ଦିଅନ୍ତୁ, ଦେଲା ପରେ ଆମେ ଯିବୁ। ଲିଖିତ ଆକାରରେ ଦେଲା ପରେ ସିଏ ଯେଉଁଦିନ ଆସିଲେ ଆମ ଏଠିକି, ଆସିଲା ପରେ ସିଏ ଆସିଲେ ମୁଁ ଆମ ଘରକୁ। ଘରକୁ ଆସିଲା ପରେ ସିଏ କହିଲେ ଯେ ତୁମର କଣ୍ଟା ଅଛି ନା? ମୁଁ କହିଲି ହଁ, କଣ୍ଟା ଅଛି। ମୋର କଣ୍ଟା ରିନ୍ୟୁ ହେଇନଥିଲା। ସେଥିପାଇଁ ସିଏ ଆସିକି ମୋର କଣ୍ଟାର ପେନାଲ୍ଟି ଆଗେ କାଟିଲେ। କହିଲେ ଆପଣଙ୍କ କଣ୍ଟାର ଆଗେ ପେନାଲ୍ଟି କାଟନ୍ତୁ। ଆଉ କାଟିକି ମୋତେ 1500 ଟଙ୍କା ଫାଇନ୍ କଲେ। ଫାଇନ୍ କରି ଆମର ୱେଟ୍ ଆଣ୍ଡ ମେଜରମେଣ୍ଟ ମ୍ୟାଡ଼ାମ୍ ମୋତେ କଲେ। କଲା ପରେ ମୁଁ କହିଲି ମ୍ୟାଡ଼ାମ୍, ମୋର ତ ମୁଁ କଣ୍ଟାର କରିନାହିଁ ରିନ୍ୟୁ, ମୋର ହେଉଛି ଆପଣ ଏଟାକୁ ହେଉଛି କାଟିଲେ, ହେଉଛି ମୁଁ କରିନି ବୋଲି 1500 ଟଙ୍କା ମୋତେ କାଟିଲେ। ତାପରେ ମୋ କଥାଟା ଟିକେ ମ୍ୟାଡ଼ାମ୍ ବୁଝିକି ଯାଆନ୍ତୁ, ମୋର କଣ୍ଟା କରିକି ଟିକେ ସିମେଣ୍ଟ ଗୁଡ଼ା କମ୍ ଅଛି, ଗୋଟେ ଲିଖିତ ଆକାରରେ ଗୋଟେ ଦିଅନ୍ତୁ। ତାପରେ ସିଏ ପଳେଇଗଲେ, ଆଉ କଣ୍ଟା ସେଦିନ କଲେ ନାହିଁ। ତାପରେ କାଲି ଏମିତି ତାଙ୍କୁ ଫୋନ୍ କରିବାରେ ଯେମିତି ସବ୍ କଲେକ୍ଟର ପାଖକୁ ଯିମୁ କି କ'ଣ କରିମୁ, ସେଇଠୁ ମ୍ୟାଡ଼ାମ୍ ଆଜି 11ଟା ବେଳକୁ ଫୋନ୍ କଲେ, କାଲି ଆମେ ଯାଇକି ପହଞ୍ଚିମୁ। ଆଜି ଆସିଛନ୍ତି, କଣ୍ଟା କଲେ।
କ'ଣ
ମୁଁ ଚାହୁଁଛି ଯେ ଡାଲମିଆ କମ୍ପାନୀ ପର୍ ବସ୍ତାରେ ପ୍ରତ୍ୟେକ ଲୋକଙ୍କୁ 5 କିଲୋରୁ 4 କିଲୋ ଠକେଇ କରୁଛି। 50 କିଲୋ ଲେଖୁଛି, କିନ୍ତୁ ସେଟାକୁ ସେ ଲୋକଙ୍କୁ ଯେଉଁ ଠକୁଛି, ୟା ପ୍ରତି ସରକାର ୟାର ପଦକ୍ଷେପ ନେଉ।
ମୁଁ Sharmila Jena, inspector legal metrology, Jajpur town.
ଆପଣ ଏଇ ଯେଉଁ କମ୍ପ୍ଲେନ୍ ପରେ ଆସି ଦେଖିଲା ପରେ କ'ଣ ଦେଖିଲେ ଆପଣ? ପ୍ରକୃତରେ ଡାଲମିଆ ସିମେଣ୍ଟ ଏମିତି କମ୍ ଆସୁଛି ନା କ'ଣ ଦେଖିଲେ ଆପଣ କହିବେ?
ହଁ, ଆମେ ଦେଖିଲା ପରେ ଯେଉଁ ନେଟ୍ କଣ୍ଟେଣ୍ଟ 50 କେଜି ଅଛି, ତା ତ ଡିଫରେନ୍ସ ବାହାରୁଛି ଓଜନ। ଆମେ ହାୟର ଅଥରିଟି ସେଇ ଅନୁସାରେ ରିପୋର୍ଟ ଦେବୁ ଆଉ।
ଆପଣ ଏଇଟା ଭାବୁଛନ୍ତି ଏଇଟା କେତେ ଦୂର, ମାନେ ଏଇଟା ଯେଉଁ ଏଇଟା କମ୍ପାନୀ ଡିପୋରୁ ଆସୁଛି ନା ଏଇଟା ଆକ୍ଚୁଆଲି କମ୍ପାନୀ ୟାକୁ କମ୍ କରେଇଛି ପ୍ୟାକେଟ୍, ମାନେ ଲୋକଙ୍କୁ ଠକିବା ପାଇଁ, ଯେଉଁ ଗରିବ ଲୋକମାନଙ୍କୁ ଠକିବା ପାଇଁ ଏଇଟା କରେଇଛି ନା କ'ଣ ଆପଣ ଭାବୁଛନ୍ତି, କ'ଣ ଚିନ୍ତା କରୁଛନ୍ତି?
ନା, ମୁଁ ତ ଯେତିକି ଦେଖିଛି ହେଉଛି ଯେଉଁଠି ପ୍ୟାକିଂ ହେଉଛି ଠିକ୍ ଦେଖିଛି। ଏଇଟା ତ ଆସୁଛି, ଆମେ ଏବେ ଟେଷ୍ଟ କଲା ପରେ ଜଣାପଡ଼ୁଛି କି କମ୍ ଓଜନ ଆସୁଛି।
ଆପଣ ତ ଦେଖିଛନ୍ତି ଏଇଟା ଠିକ୍ ଅଛି, କିନ୍ତୁ ଡିପୋରେ ଏଇଟା କ'ଣ କମ୍ କମ୍ କରିଦେଉଛନ୍ତି ବୋଲି ଆପଣ ଭାବୁଛନ୍ତି କି? ସିଲ୍ ତ ଆପଣଙ୍କର ଖୋଲା ନାହିଁ ନା? ସିଲ୍ ଖୋଲା ଅଛି କି?
ନା, ସିଲ୍ ତ ଖୋଲା ନାହିଁ।
ଆପଣ ଭାବୁଛନ୍ତି ପ୍ୟାକିଂ ଯେଉଁ ଆପଣ କହୁଛନ୍ତି ଠିକ୍ ଅଛି, ଡିପୋରେ ତାହେଲେ ଏଇଟା କାରବାର କରୁଥିବେ, ଡୁପ୍ଲିକେଟ୍ କିଛି କରୁଛନ୍ତି, ସେମିତି ଆପଣ ସନ୍ଦେହ ଆସୁଛି କି?
ସେମିତି ତ ହେଉଛି ଲାଗୁଛି, ତଥାପି କହି ହେଉନି ନା କ'ଣ।
ମ୍ୟାଡ଼ାମ୍, ଯେଉଁ ଡିଫରେନ୍ସଟା ଆସୁଛି, ତ କେତେ ଡିଫରେନ୍ସ ଆସୁଛି ନେଟ୍ ୱେଟ୍ରେ?
ନେଟ୍ ୱେଟ୍ଟା ହିସାବ କଲେ ଜଣାପଡ଼ିବ ନା, ଯେଉଁ 50 କେଜି ଆସୁଛି, 47 କେଜି ଗୋଟେ 50 କେଜି, ଏମିତି ଡିଫରେନ୍ସ ଆସୁଛି, 2-3 କେଜି ଯେଉଁ ଡିଫରେନ୍ସ।
43 କେଜି ବି, 45 କେଜି ବି ଗୋଟେ 46 ବି ରହୁଛି।
ନା, 43 କେଜି ତ ଆସିନି। 46 ରହୁଛି।
4 କେଜିରୁ 5 କେଜି ଭିତରେ ଡିଫରେନ୍ସ ରହୁଛି।
କ'ଣ କହିବେ ୟା ଉପରେ?
ନାଇଁ, ଆମେ ତ ସେଇ ଅନୁସାରେ ଦେଖିଲୁ, ରିପୋର୍ଟ ହାୟର ଅଥରିଟି ଜଣେଇବୁ, ସେଇ ଅନୁସାରେ ଆମେ ଆକ୍ସନ୍ ନେବୁ ଆଉ।